ଏଇ ବୁଆ, ଏଇଟା କାହାର ଘର ଟୁକେଲଟା ଆଏଗା? ବୁଇ, ବୁଇ, ଏ ବୁଇ, ଉଠ ପୁତା, କାଁ କରୁଛୁ ତୁଇ? ଏ ବୁଇ, ତୋର ନା କାଏଁ ନା ବୁଇ? ତୁଇ କେନୁ ଆଇଛୁ ବୁଇ? ତୁଇ ଏତେ ରାତି ଏନେ କାଣା କରୁଛୁ ବୁଇ? ତୁଇ ଦେଖି ପାରୁଛୁ କି ନାଇଁ ବୁଇ? ହେ ଭଗବାନ, ଏଇଟା ତୋର କାଏଁ ଲୀଳା ହେ ଭଗବାନ? ଗୋଟେ ଛୋଟ ଝିଅର ଦୁଇଟା ଆଖି ନାଇଁ ନା, ସେ ଦେଖି ନାଇଁ ପାରେ ଏଇ ଜୀବନ କେ। ତୁ କିଛି ଲୀଳା କର ଭଗବାନ, ତୁ କିଛି ଲୀଳା କର। ମା, ଚାଲ ଆମେ ଯିମା ଚାଲ, ଚାଲ ଆମେ ଯିମା ଚାଲ। ମୁଇଁ ତୋର ସାଥ ସାହାରା ବନମି, ଆମେ ଯିମା ଆମର ଘରକେ। ଚାଲ ରେ ମା। ଦେଖ ମା, ଏ ଦୁନିଆରେ ଯଦି ଜଣଙ୍କର କେହି ନାଇଁ ନା ମା, ବେଲେ ତାହାର କାଲିଆ ଅଛି। ଏଟାକେ ସବୁବେଲେ ନିଜର ପାଖେ ରଖିଥିବୁ, ମୁଇଁ ଥାଏ କି ନାଇଁ ଥାଏ।
ଆନଘ।
ଭେଦଭାବ ଭୁଲି ଭାବର ଠାକୁର ବଡ଼ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶନ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରଷ। କଳା କଳେବର କଣ୍ଢେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଧୁର ବିଜୟ କାନ୍ଦେ ମେଘ ସଙ୍ଗାତ।
ଏ ବଉଲ, ଏ ମକର, ଆଜି ପରେ ଏନେ ପିଲାମାନେ ଓଡ଼ିଶାର ଲୋକନାଚ ଉପରେ ନାଚୁଛନ୍। ଚାଲ, ଆମେ ବି ନାଚମା। ଲୋକନାଚ ବୋଇଲେ କାଣା ଲୋ? ଆମକୁ ବି ଟିକେ ବୁଝେଇ କରି କହ ତ। ଲୋକନାଚ ବୋଇଲେ ଆମର ରାଇଜର ଭିନେ ଭିନେ ଜାଗାତେ ଭିନେ ଭିନେ ଲୋକ କରୁଥିବାର ନାଚ। ଚାଲ, ସେ ବିଷୟରେ କହୁଛେଁ। କଳା ସଂସ୍କୃତି କାହାକେ ମିଲେ ହୋ ଶ୍ରୀ ଜଗନ୍ନାଥଙ୍କ ଦେଶେ, ଯେନ୍ତା କି ଓଡ଼ିଶୀ ବିଖ୍ୟାତ ଜଗତେ, ଆରୁ ସମ୍ବଲପୁର ଡାଲଖାଇ ସତେ। ଆମ।